ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୋର ଗୋଟେ ଭିଡ଼ିଓ ମନ୍ତ୍ର ଶ୍ଳୋକ ଭିଡ଼ିଓ ଆପଣମାନେ ବହୁତ ପସନ୍ଦ କରିଥିବାରୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ପ୍ରାତଃ ସ୍ମରଣରେ କେଉଁ ମନ୍ତ୍ର ବୋଲିବେ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ବା ପାଣି ଢାଳିଲା ବେଳେ, ଜଳ ଦେଲା ବେଳେ କେଉଁ ମନ୍ତ୍ର ପଢ଼ିବେ, ପ୍ରଥମେ କେଉଁ ମନ୍ତ୍ର ପଢ଼ିକି ପୂଜା ଆରମ୍ଭ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଭିଡ଼ିଓ ଯଦି ଭଲ ଲାଗେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ। ତାକୁ ବି ଯଦି ମନ୍ତ୍ର ଜାଣିଥିବେ, ହୁଏତ ନ ଜାଣିଥିବେ, ନ ଜାଣିଥିଲେ ତାଙ୍କର ବି କିଛି ହେଲ୍ପ ହେଇଯିବ। ତେବେ ଚାଲନ୍ତୁ, ତେବେ ପ୍ରଥମେ ଆମେ ପ୍ରାତଃ ସ୍ମରଣରେ ମନ୍ତ୍ର ଅଛି, ଯେମିତିକି ମୋର ଅଲରେଡ଼ି ତା'ର ଭିଡ଼ିଓ ଅଛି। ତେବେ ଉଠି ବସିକି ଆପଣ ନିଜର କର ବା ହାତର ପାପୁଲିକୁ ଦର୍ଶନ କରିବେ ଆଉ ମନ୍ତ୍ରଟି ବୋଲିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଦି ହାତକୁ ଘଷିକି, ଦି ପାପୁଲିକୁ ଘଷିକି ଦର୍ଶନ କରିକି ଆଖିରେ ଛୁଏଁ ଦେବେ। ତେବେ ଏଇଟା ହେଉଛି ଆମର ପ୍ରାତଃ ସ୍ମରଣ ମନ୍ତ୍ର। ନେକ୍ସଟ ଆମେ ମନ୍ତ୍ର ପଢ଼ିବା ଶ୍ରୀ ସୂର୍ଯ୍ୟଦେବ ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ପାଣି ଦେବା। ଓଁ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ତେବେ ଏଇ ମନ୍ତ୍ର ମଧ୍ୟ, ସୂର୍ଯ୍ୟଦେବଙ୍କ ମନ୍ତ୍ର ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓରେ ଅଛି। ଭିଡ଼ିଓ ଆପଣ ଦେଖିପାରୁଥିବେ, ସେ ଭିଡ଼ିଓକୁ ଆପଣ ଯାଇକି ଦେଖିପାରନ୍ତି। ତାପରେ ଆମେ ଗଣେଶ ଭଗବାନଙ୍କ ମନ୍ତ୍ର ଜପିବା। ଯେମିତିକି ଗଣେଶ ଭଗବାନଙ୍କ ମନ୍ତ୍ର ମୁଁ ଆଗରୁ ଗୋଟେ କହିଛି ଶ୍ଲୋକ। ତେବେ ଆମେ ଆଉ ଗୋଟେ ଯେଉଁଟା ବହୁତ ମାନେ ସିଧା ସାଧା ମନ୍ତ୍ରଟି, ଆପଣ ଆକୁ ଜପିକି କହିପାରିବେ ସବୁଦିନ, ଯେଉଁ କୁଆଡ଼େ ଯିବା ଆଗରୁ ବି ଆକୁ ଜପିପାରିବେ। ମନ୍ତ୍ରଟି ହେଉଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ଗଣେଶ ଭଗବାନଙ୍କର ଆଉ ଗୋଟେ ମନ୍ତ୍ର ହେଉଛି ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ ଗଂ ଗଣପତये ନମଃ। ଆଉ ଗୋଟେ ଶ୍ରୀ ଗଣେଶ ଭଗବାନଙ୍କର ମନ୍ତ୍ର ହେଉଛି ଏକଦନ୍ତଂ ମହାକାୟଂ କପିଳଂ ଗଜକନକଂ ଲମ୍ବୋଦରଂ ସବିକଟଂ ବିଘ୍ନରାଜ ନମସ୍ତୁତେ। ଓଁ ବିଘ୍ନନାଶାୟ ଗଣପତये ନମଃ। ଶ୍ରୀ ଗଣେଶ ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତ ପ୍ରଚୋଦୟାତ୍। ତେବେ ସମସ୍ତ ପୂଜାରେ ଆମେ ଆମର ଗୁରୁଦେବଙ୍କୁ ସ୍ମରଣ କରିଥାଉ। ଗୁରୁଦେବଙ୍କ ମନ୍ତ୍ର ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେବେ ଆହୁରି ଯଦି ଗଣେଶ ଭଗବାନଙ୍କର ମନ୍ତ୍ର ବା ଶ୍ଲୋକ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ, ମୁଁ ଆହୁରି ମନ୍ତ୍ର ଶ୍ଲୋକ କହିବି। ଏଥିରେ ଏତିକି କହୁଛି। ତାପରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଗଦେବୀ ମା ସରସ୍ୱତୀଙ୍କର, ଯିଏ ସଙ୍ଗୀତ ମାନେ ପସନ୍ଦ କରନ୍ତି, ସଙ୍ଗୀତ ଗାଆନ୍ତି, ତାଙ୍କର ନିଶ୍ଚିତ ଗୁରୁ ମା ସରସ୍ୱତୀ। ତ ସେମାନେ ଯଦି ଜପିବା ପାଇଁ ଚାହୁଁଥିବେ, ଯିଏ ଜାଣିନଥିବେ ତାଙ୍କ ପାଇଁ କହୁଛି ମା ସରସ୍ୱତୀଙ୍କର ମନ୍ତ୍ର। ମା ସରସ୍ୱତୀଙ୍କ ମନ୍ତ୍ରଟି ହେଉଛି ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓଁ ଐଂ ବୀଣାବାଦନାୟ ସ୍ୱାହା। ମା ସରସ୍ୱତୀଙ୍କର ଆଉ ଗୋଟେ ମନ୍ତ୍ର ହେଉଛି ତେବେ ଓଁ ଐଂ ବୀଣାବାଦନେ ସ୍ୱାହା। ଏଇଟା ମାଙ୍କ ମନ୍ତ୍ର ସହିତ ଆପଣ ଯୋଡ଼ି ପାରିବେ, ନହେଲେ ବି ଖାଲି ମାଙ୍କ ମନ୍ତ୍ରଟି ପଢ଼ିପାରିବେ। ତେବେ ମା ସରସ୍ୱତୀଙ୍କର ଆଉ ଗୋଟେ ମନ୍ତ୍ରଟି ହେଉଛି ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ ବିଶ୍ୱରୂପୀ ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ଓଁ ଶ୍ରୀ ଶ୍ରୀ ସରସ୍ୱତୀ ଦେବୀ ନମଃ। ତେବେ ମୋର ଅଭ୍ୟାସ ହେଇଯାଇଛି କହି କହି, ତେଣୁ ମୁଁ ମାଙ୍କର ପଞ୍ଚାକ୍ଷର ଭଳିଆ ଯେଉଁ ମନ୍ତ୍ର ସେଗୁଡ଼ିକୁ ବି କହିଦେଉଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରନ୍ତି ଯଦି କହିବା ପାଇଁ ଅସୁବିଧା ହେଉଛି। ତେବେ ମା ଦୁର୍ଗାଙ୍କର ମନ୍ତ୍ର ଏବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କ ମନ୍ତ୍ରଟି ହେଉଛି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଏହି ମନ୍ତ୍ର ବା ଶ୍ଲୋକକୁ, ସ୍ତୁତିକୁ ସକାଳ ସନ୍ଧ୍ୟା ଦୁଇଥର ଯାକ କହିପାରିବେ। ତାପରେ ମା ଦୁର୍ଗାଙ୍କର ଏହି ସ୍ତୁତି ଗୁଡ଼ାକୁ ବି ପଢ଼ିପାରିବେ, ଯେମିତିକି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସ୍ୱାସ୍ଥ୍ୟରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ମା ଦୁର୍ଗା ବା ଗୌରୀଙ୍କର, ମା ପାର୍ବତୀଙ୍କର ସ୍ତୁତି ଯେତେବେଳେ ଭଗବାନ ଭୋଲେନାଥଙ୍କ ସାଙ୍ଗରେ ଥିବେ। ସ୍ତୁତିଟି ହେଉଛି ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଥର ଭଗବାନ ଭୋଲେନାଥଙ୍କର ଯେଉଁଟା ମୁଁ କହିଛି, ସେଇଟା ଏଇ ଭିଡ଼ିଓରେ କହୁନି। ଯେଉଁ ସ୍ତୁତିଟା କହିଛି, ମୁଁ ଆଉ ଗୋଟେ ସ୍ତୁତି କହୁଛି, ଯେମିତିକି ସ୍ତୁତିଟା ହେଉଛି ଶାନ୍ତାକାରଂ ଶିଖରିଶୟନଂ ନୀଳକଣ୍ଠଂ ସୁରେଶଂ ବିଶ୍ୱାଧାରଂ ସ୍ଫଟିକସଦୃଶଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗଂ ଗୌରୀକାନ୍ତଂ ତୃତୀୟନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକୈକନାଥಂ। ଭୋଲେନାଥଙ୍କର ଆଉ ଗୋଟେ ସ୍ତୁତି ବା ମନ୍ତ୍ର, ଯେମିତିକି ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାର ଭିଡ଼ିଓ ମୁଁ ବନେଇଛି। ତାକୁ ଦେଖିବା ପାଇଁ ଚାହୁଁଥିଲେ ଦେଖିପାରିବେ। ମନ୍ତ୍ରଟି ଯଦି ଲେଖିବା ପାଇଁ ଚାହୁଁଥିବେ ମଧ୍ୟ ଦେଖିପାରିବେ। ତେବେ ଏଠି ବି କହିଦେଉଛି, ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନଂ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ମନ୍ତ୍ର। ମା ଲକ୍ଷ୍ମୀଙ୍କର ମନ୍ତ୍ର ଯେଉଁ ଲକ୍ଷ୍ମୀ ପୁରାଣ ଯଦି ପଢ଼ୁଥିବେ, ଫାଷ୍ଟ ପେଜରେ ହିଁ ଅଛି, ତାକୁ ମଧ୍ୟ ଜପିପାରିବେ। ଯେମିତିକି ଧନଦାୟ ନମସ୍ତୁଭ୍ୟଂ ନିଧି ପଦ୍ମହୃତାୟତ ଭବତୁ ତତ୍ପ୍ରସାଦାନ ଧନ ଧନ୍ୟାଦି ସମ୍ପଦ। ନମସ୍ତେ ତୁ ମହାମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେବେ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆମେ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ମନ୍ତ୍ର ଜାଣିବା। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।